ଲକଡାଉନ ଯୋଗୁଁ ଦୁର୍ଦ୍ଦିନରେ ପରିବା ଏବଂ ତରଭୁଜ ଚାଷୀ। ଲକଡାଉନ ଯୋଗୁଁ ପରିବା ଏବଂ ତରଭୁଜ ଚାଷୀମାନେ ଉତ୍ପାଦିତ ସାମଗ୍ରୀ ବିକ୍ରୟ କରି ନପାରି କ୍ଷତି ସହୁଥିବା ଦେଖିବାକୁ ମିଳିଛି। ମାତ୍ର 3-4 ମାସ ଭିତରେ ଚାଷୀମାନେ ତରଭୁଜ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ବେଳେ ଲକଡାଉନ ଯୋଗୁଁ କ୍ଷତି ସହୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ଏବେ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକର ଚାଷୀମାନେ। କୋବିଡ଼-19 ପୂର୍ବରୁ ବର୍ଷା ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ହେଉଥିବା ବେଳେ ଏବେ ଲକଡାଉନରେ ସାପ୍ତାହିକ ହାଟଗୁଡ଼ିକ ବନ୍ଦ ହୋଇଯିବା ଫଳରେ ଚାଷୀମାନେ ପନିପରିବା, ତରଭୁଜ ଗୁଡ଼ିକ ବିକ୍ରୟ କରିବାରେ ଅସୁବିଧା ଭୋଗୁଥିବା ବିଜାପାଟି ଗାଁର ଚାଷୀ କୁମୁଦ ଚୌଧୁରୀ ଅଭିଯୋଗ କରିଛନ୍ତି।
କୁମୁଦ ଚୌଧୁରୀ, ବିଜାପାଟି। ଜମିନ 1.5 ଏକର ଜମିରେ ମୁଇଁ ଲକ୍ଷେ ଟଙ୍କା ପାଇସି। ଲକ୍ଷେ ଟଙ୍କାରେ କିଛି 10,000 ଟଙ୍କା ବି ତାର୍ ମାନେ ମଞ୍ଜିର ଦାମ ବି ନେଇ ମିଲବାର୍ ମତେ। ଯେତ୍କି ଆମେ ଚାଷ କରୁଛୁଁ, ଚାଷରେ କିଛି ନେଇ। ଯେନ୍ଟା 5 ଟଙ୍କା ବିକବାର୍ ଜିନିଷଟା 2 ଟଙ୍କାରେ ବି ବିକ୍ରି ହେବାର୍ ନାଇଁ ନା। ଆରୁ ଆମର୍ ମଞ୍ଜି ବି ଦେଇଥିଲେ ଆମର୍ ଗ୍ରାମର ଯେନ୍ଟା, ସେ ମଞ୍ଜି ବି ଏଥିର୍ ସକ୍ସେସ୍ ନାଇଁ ନା। ବର୍ଷା ତ ବେଶୀ ଖାଇଦେଲା, ବର୍ଷା ଖାଇଲା ଖାଇଲା, ଏବେ ଲକଡାଉନ୍ ଖାଇଦେଲା ପୁରା ଫୁଲ୍ରେ। ତାର୍ ମାନେ ପୁରା ବର୍ବାଦ, ଚାଷୀର କିଛି ମୂଲ୍ୟ ନାଇଁ ନା ଏଥିରେ।
ଠିକ୍ ସେହିପରି ପରମାନନ୍ଦପୁରଠାରେ 3 ଏକର ଜାଗାରେ ପନିପରିବା ଚାଷ କରିଛନ୍ତି। ହେଲେ ଲକଡାଉନ ଯୋଗୁଁ ବିକ୍ରି କରୁନଥିବା ପୂର୍ଣ୍ଣ ମାଝୀ କହିଛନ୍ତି।
ଏ ବର୍ଷ ତରବୁଜ ଚାଷ ଆଜ୍ଞା ସବୁ ବୁଡ଼ି ଗଲୁ ଆଜ୍ଞା। ଯେତେ ବିହନ ପାତର ରାଗନୁ ସୁନା ଗୁନା ଦେଇ ଆଣିଥିନୁ, ତରବୁଜ ଚାଷ ଏନ୍ତା ଏନ୍ତା ହେଇକରି, ଏନ୍ତା ଏନ୍ତା ହେଇକରି ଆଜ୍ଞା ଏଇଟା ସରିଯାଉଛି। ଏଇଟା କେନ୍ତା କରି ଚଲମୁ, କେନ୍ତା କୁଟୁମ ଚଲାମୁ କେନ୍ତା?
ବିକ୍ରି ବଟା କେନ୍ତା ହଉଛେ?
ବିକ୍ରି ବଟା ଆଜ୍ଞା ଗାଁରୁ ତ କେନେ ବାହାରି ନି ହଉଛେ। କେନେ ବାହାରି ହେଲେ ଭଲ ବିକି ପାରୁଥିଲେ ଆଜ୍ଞା। ରୋଡ ରାସ୍ତାରେ ତ ବିକ୍ରି ହେଲା କି କେହି ଦଲାରି ଫଲାରି ବି ପାଖକେ ଆସବାର ନାଇଁ କେହି। ହେଟା କେନ୍ତା କର୍ମୁ? ଏଇଟା ଯଦି ସରକାର ଯଦି କିଛି ଟିକେ ନେଇ ବୁଝବେ ବୋଲେ ସରିଯିବ ଆର୍ କୁଟୁମ ଭାସିଯିବେ ଆର୍।
ଅନ୍ୟପଟେ ଏକର ଏକର ଜମିରେ ତରଭୁଜ ଚାଷ କରି ବିକ୍ରି କରିପାରୁନଥିବା କୁସୁର୍ଲାର ଚାଷୀ ମାନ ରଣା, କେର୍ନାପୋଲା ଚାଷୀ କୁଞ୍ଜ ରଣା କହିଛନ୍ତି।
ଲାଲ ରଣା, କୁସୁର୍ଲା, କର୍ଲାମୁଣ୍ଡା। ମୋରଟା ଆଜ୍ଞା ଦେଖ, ଏଇଟା 2-2.5 ଏକର କରିଥିନି ତରବୁଜ ଚାଷ। ପାଏନ୍ ଯାହା ଆନଲା ଖରାପ ହେଇଗଲା। ତାପରେ ଏବେ ଲକଡାଉନ୍ ଯେନ୍ ହେଲା, ଲକଡାଉନ୍ରୁ କିଛି ବିକି ପାରୁନୁ ନାହିଁ, ରୋଡ଼ ରାସ୍ତାରେ ଲୋକ ଚାଲିଲେ ନାହିଁ। ତାପରେ ସବୁ ତରବୁଜ କୁହିଗଲା ଆରୁ ଫାଟିଗଲା।
ତ କେତେ ଏକର ଚାଷ କରିଥିଲେ ଆପଣ?
2.5 ଏକର କରିଥିଲି ଆଜ୍ଞା।
କାଁତେ କରିଥିଲେ, ମୋଟର ନା
ପାଇପ୍ରେ ଆଜ୍ଞା, ପାଇପ୍ରେ କରିଥିଲି ମୁଇଁ।
କେତେ ତେଲ ପଡ଼େ?
ହାରାହାରି ମୋରଟା ଆଜ୍ଞା 7 ଲିଟର ତେଲ ପଡ଼େ।
ଏ ବିଷୟରେ କାହା କହିଛନ୍?
ନାଇଁ ଆଜ୍ଞା, କାହାକେ ତ କହିନାଇଁ।
ତ କେନ୍ତା କରୁଛନ୍ ଏବେ?
କାଣା କର୍ମୁ ଏଇଟା ଆଜ୍ଞା, କେନ୍ ସରକାର ସୁବିଧା କଲେ ତ ପାଇମୁ, ନହେଲେ ତ ଏମିତି ଆର୍ ଯିବା ଆର୍ କାଣା କର୍ମୁ ଆର୍।
ପୋଲିସ ଭୟରେ ବୁଲି ବୁଲି ପରିବା, ତରଭୁଜ ଗୁଡ଼ିକ ବିକିବା ମୁସ୍କିଲ ହୋଇପଡ଼ିଛି ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ବ୍ଲକର ସବୁଠାରୁ ବଡ଼ ସାପ୍ତାହିକ ହାଟ ଭାବେ ରିସିଡ଼ା କୁସୁର୍ଲାଠାରେ ହୋଇଥାଏ। ଏ ଦୁଇଟି ହାଟ ବନ୍ଦ ହେବା ଦ୍ୱାରା ଚାଷୀମାନେ ପରିବାଗୁଡ଼ିକ ବିକ୍ରି କରିବା ଅସମ୍ଭବ ହୋଇପଡ଼ିଛି। ବିଶେଷ ଭାବେ ଏହି ବ୍ଲକର ସିରାବାହାଲ, ବୁଢ଼ୀପଦର, ଯମୁନାପୁର, କଣ୍ଡ୍ରେଇ, ରେଗଡ଼ା, ବିଜାପାଟି, ଧରାଖମନ, କୌଶିଲ, ପରମାନନ୍ଦପୁର, କୁସୁର୍ଲା, କେଡନାପଲା, ରିଞ୍ଜା ଚାଷୀମାନେ ପନିପରିବାକୁ ବିକ୍ରୟ କରିବା ସମସ୍ୟାରେ ପଡ଼ିଛନ୍ତି। ଏନେଇ କର୍ଲାମୁଣ୍ଡା ତହସିଲଦାର ବାସନ୍ତୀ ସେଠଙ୍କୁ କୁହାଯିବାରୁ ଚାଷୀମାନେ ସାମାଜିକ ଦୂରତା ରକ୍ଷା କରି ସାମଗ୍ରୀ ବିକ୍ରୟ କରିପାରିବେ, ଏଥିରେ କେହି ବାଧା ଦେଇପାରିବେନି ବୋଲି କହିଛନ୍ତି। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।